ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା ଗିରଫ। ବ୍ୟବହାର କରୁଥିଲେ 5ଟି ପ୍ୟାନ୍ କାର୍ଡ। ନକଲି କେୱାଇସି ଦେଇ ବିଭିନ୍ନ ବ୍ୟାଙ୍କରୁ ଉଠାଇଛନ୍ତି ଲକ୍ଷାଧିକ ଟଙ୍କା। ବେଆଇନ କାରବାରରେ ଜଡ଼ିତ ସାନ ଭାଇ ଲକ୍ଷ୍ମଣ ମଧ୍ୟ ଗିରଫ। ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଜବତ ହୋଇଥିଲା 4.5 ଲକ୍ଷରୁ ଅଧିକ ଟଙ୍କା। ରାଜଧାନୀରେ ଡବଲ ମର୍ଡର। ଭୁବନେଶ୍ୱର କଳିଙ୍ଗନଗରରେ ମା ପୁଅଙ୍କୁ ବିଭତ୍ସ ହତ୍ୟା। ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚିଲା ତମାଣ୍ଡୋ ଥାନା ପୋଲିସ। ଜଳବନ୍ଦୀରୁ ମୁକ୍ତି, ନାହିଁ ମାଓବାଦୀଙ୍କ ଭୟ। ବିକାଶର ବାର୍ତ୍ତା ଦେବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀ। ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ବାଛିବେ ନିଜ ଅଞ୍ଚଳର ଲୋକ ପ୍ରତିନିଧି। ଅବାଧରେ କରିବେ ମତଦାନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ବରଗଡ଼ ସନ୍ଥରା ଗାଁର ସବୁଜ ନାୟକ ଡେଲାମଣି ଶତପଥୀ ଦୀର୍ଘ 22 ବର୍ଷ ଧରି ବିଭିନ୍ନ ଅଞ୍ଚଳରେ ଲଗାଉଛନ୍ତି ଗଛ। 14 ଏକର ଜମିରେ ସୃଷ୍ଟି କରିଛନ୍ତି ଘଞ୍ଚ ଜଙ୍ଗଲ। ଶିକ୍ଷକ ହୋଇ ମଧ୍ୟ ଭିନ୍ନ ଉଦ୍ୟମ ପାଇଁ ମିଳିଛି ପ୍ରକୃତି ବନ୍ଧୁ ପୁରସ୍କାର। ସରକାରୀ ଯୋଜନାର ହୋଇପାରୁନି ସଫଳ ରୂପାୟନ। ପୁରୀ ଜିଲ୍ଲା କଅଁଳପଡ଼ାର ଅନେକ ଲୋକେ ପକ୍କା ଘର ଯୋଜନାରୁ ବଞ୍ଚିତ। ବର୍ଷ ବର୍ଷ ଧରି ଝାଟିମାଟି ଏବଂ ପଲିଥିନ୍ ତଳେ ରହିଲେ ମଧ୍ୟ ପଡ଼ୁନି ସରକାରଙ୍କ ଆଖି। ଏବଂ ଗୋଟିଏ ଦିନରେ ଢେଙ୍କାନାଳରୁ ଉଦ୍ଧାର ହେଲା ଦୁଇଟି ଅଜଗର ସାପ। ଗଜମରା ନିକଟ କମନିଙ୍ଗ ଗାଁରୁ 15 ଫୁଟ ଏବଂ ବୋରାପଦା ଜଙ୍ଗଲ ନିକଟ ଗାଁରୁ 5 ଫୁଟର ଅଜଗର ଉଦ୍ଧାର। ଦୁଇ ସାପକୁ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିଲେ ବନ କର୍ମଚାରୀ।